Hello friends, welcome back to my YouTube channel. Friends, ଆଜିର ଭିଡ଼ିଓ ଆମେ ଦେଖମୁ ସେ କ୍ୱେଶ୍ଚିନ୍ ଯେନ୍ଟା କି ଅଲରେଡି ଆମର OSSC exam ନେ WO post ଲାଗି ଆସି ସାରିଛେ। ତ ଷ୍ଟାର୍ଟ କରମା। ତ ଫ୍ରେଣ୍ଡ, କ୍ୱେଶ୍ଚିନ୍ ଅଛି, the price of a shirt is decreased by 25%, hence the sale is increased by 20%. Then what is the effect on total revenue of the shop? ତ କାଣା ହେଇଛେ ଫ୍ରେଣ୍ଡ, ଗୋଟେ ସାର୍ଟର ପ୍ରାଇସ୍ 25% କମି ଯାଇଛେ, ଯେନ୍ କି ଆମର ତାର ସେଲ୍ ଯେନ୍ଟା ହଉଛି ସେଟା ଗୋଟେ ଦୋକାନର ସେଲ୍ 20% ବଢି ଯାଇଛେ। ତ ଇନ ତାର ଟୋଟାଲ ରେଭିନ୍ୟୁ ଉପରେ କାଣା କାଣା ଇଫେକ୍ଟ ପଡୁଛେ ସେଟା ସେ ଦେଇଛେ। ତ ଫ୍ରେଣ୍ଡ, ଆମେ ଷ୍ଟାର୍ଟ କରମା। ଇନ ଯେନ୍ ସର୍ଟକଟ ଟ୍ରିକ୍ ଅଛି, ଏଟା କମ୍ପ୍ଲିଟଲି ଟ୍ରିକ୍ ବେସ୍ଡ କ୍ୱେଶ୍ଚିନ୍ ହେ। ଆଉ ସର୍ଟକଟ ଟ୍ରିକ୍ ନେ, ସର୍ଟକଟ ଟ୍ରିକ୍ ଯଦି ଆମେ ୟୁଜ୍ କରମୁ ବେଲେ ଜଲଦି ତାର ଆନ୍ସର ହେଇଯିବା। ତ ଫ୍ରେଣ୍ଡ, ଗୋଟେ ସର୍ଟକଟ ଟ୍ରିକ୍ ନେ ଆମର ତିନ୍ ପ୍ରକାର କ୍ୱେଶ୍ଚିନ୍ ଆମର କଭର ହେବା। ତ ଭିଡ଼ିଓ କେ ସ୍କିପ୍ ନାଇଁ କରି କରି ଏଣ୍ଡ ତକ ଜରୁର ଦେଖବ। ତ ଷ୍ଟାର୍ଟ କରମା। ତ ଫ୍ରେଣ୍ଡ, ଯେତେବେଲେ ବି ଏନ୍ତା କ୍ୱେଶ୍ଚିନ୍ ଆସବା, the price of a shirt is increased, sorry, decreased by 25%, hence the sale is increased by 20%. ଏନ୍ତା କ୍ୱେଶ୍ଚିନ୍ ଯେତେବେଲେ ବି ଆସବା, ଆମେ କାଣା କରମୁ? ଆମର ସର୍ଟକଟ ଟ୍ରିକ୍ ହଉଛେ x plus y plus minus xy by 100. ତ ଫ୍ରେଣ୍ଡ, ଏଟାକେ ଆମେ କନସେପ୍ଟ ନେ ବି ଦେଖମୁ ଆଉ ସର୍ଟକଟ ଟ୍ରିକ୍ ନେ ବି ଦେଖମୁ, ଆଉ ଯେନ୍ ତିନ୍ ପ୍ରକାର କ୍ୱେଶ୍ଚିନ୍ ଯେନ୍ ଆମର କଭର ହଉଛେ, ସେ ତିନ୍ ପ୍ରକାର କ୍ୱେଶ୍ଚିନ୍ ଇନ ଦେଖମୁ। ତ ଫ୍ରେଣ୍ଡ, କାଣା ହଉଛେ ଇନ x plus y plus minus xy by 100. ତ ଫ୍ରେଣ୍ଡ, ଇନ କାଣା ହେଇଛେ? ଡିକ୍ରିଜ। ଯେତେବେଲେ ବି ଆମର ଡିକ୍ରିଜ ଅଛି, ଯେତେବେଲେ ବି ଆମର ଡିକ୍ରିଜ ହେବା, ସେତେବେଲେ ସାଇନ୍ ସବୁବେଲେ ମାଇନସ୍ ହେବା, ଆଉ ଯେତେବେଲେ ବି ଇନକ୍ରିଜ ହେବା, ସେତେବେଲେ ସାଇନ୍ ସବୁବେଲେ ପ୍ଲସ୍ ହେବା। ଆଉ ଏଟା ଆମେ ଜାଣିଛୁ ଫ୍ରେଣ୍ଡ, ମାଇନସ୍ ପ୍ଲସ୍ ମାଇନସ୍ ହେସି, ପ୍ଲସ୍ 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 ହେସି, ଆର୍ ମାଇନସ୍ ମାଇନସ୍ ପ୍ଲସ୍ ହେସି। ତ ଦେଖମା ଇନ କାଣା ହେଇଛି ଫ୍ରେଣ୍ଡ, ଡିକ୍ରିଜ ବାଇ 25%, ଆମର 25% ଡିକ୍ରିଜ ହେଇଛେ, ତ କାଣା ହେବା? ମାଇନସ୍ 25। ଦେନ୍ 20% ଇନକ୍ରିଜ ହେଇଛେ, ତ କାଣା ହେବା? ପ୍ଲସ୍ 20। ଦେନ୍ ଏଟା ମାଇନସ୍ ଆଉ ପ୍ଲସ୍ ଅଛେ, ତ ସେଥିଲାଗି ଏଟା ଇନ ହେଇଯିବା ମାଇନସ୍, x ର ଭ୍ୟାଲୁ କେତେ ଅଛି? 25, ଆଉ y ର ଭ୍ୟାଲୁ ଅଛି 20, xy by 100 is equal to ଏଟା କେତେ ହେବା ଫ୍ରେଣ୍ଡ? ମାଇନସ୍ 25 ପ୍ଲସ୍ 20 ହେବା, ମାଇନସ୍ 5 ହେବା, ଦେନ୍ ମାଇନସ୍ 20 ପଞ୍ଚା 100, 5 ପଞ୍ଚା 25, minus 5 minus 5 is equal to minus 10, minus 10. ତ ଏଟା ଯେନ୍ଟା ବାହାରବା ଫ୍ରେଣ୍ଡ, ଯେନ୍ ଭ୍ୟାଲୁ ଯେନ୍ଟା ବାହାରବା, ଏଟା ଆମର ପରସେଣ୍ଟେଜ ନେ ବାହାରବା। ଆଉ ଇନ କାଣା ହେଇଛେ ଫ୍ରେଣ୍ଡ? ଇନ ଆମକେ ପ୍ରଫିଟ କି ଲସ୍ ଆମକେ ନାଇଁ ପଚାରି, ଆମକେ ସେ କାଣା ପଚାରିଛେ? What is the effect on total revenue of the shop? ତ ଯେତେବେଲେ ସାର୍ଟର ପ୍ରାଇସ୍ 25% କମି ଯାଉଛେ, ସେତେବେଲେ ତାର ବିକ୍ରି 20% ବଢି ଯାଉଛେ। ତ ଦୁକାନ ଉପରେ ତାର ପ୍ରଭାବ କାଣା ପଡିଛେ, ତାର ଇଫେକ୍ଟ କାଣା ହେଇଛେ ତାର ଟୋଟାଲ ରେଭିନ୍ୟୁ ଉପରେ, ସେଟା ପଚାରିଛେ। ତ ଆମର କାଣା ହବ ଫ୍ରେଣ୍ଡ, ଯେହେତୁ ଏଟା ମାଇନସ୍ ନେ ଅଛେ, ସେଥିଲାଗି ଏଟା ହେଇଯିବା ଆମର ଡିକ୍ରିଜ, ଏଟା ହେଇଯିବା ଆମର ଡିକ୍ରିଜ। ତ 10% କାଣା ହେଇଯିବ ଫ୍ରେଣ୍ଡ? 10% ଡିକ୍ରିଜ ହେଇଯିବା। ତ ଦୋକାନ ଉପରେ କାଣା ପ୍ରଭାବ ପଡ଼ିଛେ? 10% ଡିକ୍ରିଜ ହେଇଯାଇଛେ। ତ ଏଟାକେ ଯଦି ଆମେ କନସେପ୍ଟ ନେ ଯଦି ସଲ୍ଭ କରମୁ, ତ ଫ୍ରେଣ୍ଡ, କନସେପ୍ଟ ବି ଆମର ଦୁଇ ପ୍ରକାର ଆମେ ସଲ୍ଭ କରିପାରମୁ, ଯେନ୍ କି ଗୋଟେ ହଉଛେ ଆମର x ଆଉ y ନେଇକରି, ଯେନ୍ତା କି ଆମର ପ୍ରାଇସ୍ ଅଫ ସାର୍ଟ x ଆଉ ତାର ସେଲ୍ ହଉଛେ y। X ଆଉ y ନେଇକରି ବି ଆମେ ସଲ୍ଭ କରିପାରମୁ, ବଟ୍ ସେଟା ଲେନ୍ଦି ହେଇଯିବା। ତ ଯେନ୍ କନସେପ୍ଟ ଆମକେ ଇଜି ଲାଗବା, ଆମେ ସେ କନସେପ୍ଟ ନେ ସଲ୍ଭ କରମୁ। ତ କାଣା କରମୁ ଫ୍ରେଣ୍ଡ, ଯେତେବେଲେ ବି ଏନ୍ତା ଆସବା, ଯେତେବେଲେ ବି ଏନ୍ତା କ୍ୱେଶ୍ଚିନ୍ ଆସବା, ଆମେ କାଣା କରମୁ? ଲେଟ୍, ମନେ କର, କଷ୍ଟ CP of the shirt କେତେ ଅଛେ? CP of shirt ହଉଛେ RS 100। ଆଉ ତାର ସେଲ୍ କେତେ ଥିଲା? ତାର ବିକ୍ରି କେତେ ହଉଥିଲା? ବିକ୍ରି ବି ହଉଥିଲା 100ଟା। ଯେତେବେଲେ 100 ଟଙ୍କା ଥିଲା ଗୋଟେ ସାର୍ଟର ଦାମ, ସେତେବେଲେ ତାର ବିକ୍ରି ହଉଥିଲା ଦିନକେ 100ଟା। ବୋଲେ ଟୋଟାଲ କେତେ, ସେଦିନ କେତେ କମେଇ ହଉଥିଲା? 100 into 100 equal to 10,000। ତ ଫ୍ରେଣ୍ଡ, ଯେତେବେଲେ ସାର୍ଟର ପ୍ରାଇସ୍ 100 ଟଙ୍କା ଥିଲା, ଯେନ୍ଟା କି ଆମେ ଲେଟ୍ ମନେ କରି ନେଇଛୁଁ, ଆଉ ସେଲ୍ ଥିଲା 100ଟା, ତ ସେ କେତେ ଟଙ୍କା କମଉଥିଲା ଦିନକେ? ସେ କେତେ ଟଙ୍କା ବିକୁଥିଲା? 10,000 ଟଙ୍କା ସେ ବିକୁଥିଲା। ତ ଫ୍ରେଣ୍ଡ, କାଣା ହେଇଛେ? The price of shirt is decreased by 25%. ସାର୍ଟର ପ୍ରାଇସ୍ 25% କମ ହେଇଯାଇଛି, ତ କେତେ ହେଇଯିବା ସେଟା? ସେଟା ହେଇଯିବା 75। ଯେତେବେଲେ 25% ସାର୍ଟର ପ୍ରାଇସ୍ କମ ହେଇଯାଇଛେ, ସେତେବେଲେ 20% ସେଲ୍ ବଢି ଯାଇଛେ, ସେତେବେଲେ ବିକ୍ରି 20% ବଢି ଯାଇଛେ। ତ ବିକ୍ରି କେତେଟା ହେବା? 120। ତ ଫ୍ରେଣ୍ଡ, ଏଟାକେ ଯଦି ଆମେ ମଲ୍ଟିପ୍ଲାଏ କରମୁ, 0, 12 ପଞ୍ଚା 60, 12 ସତା 84, 6 90, 9000। ତ ଫ୍ରେଣ୍ଡ, ଆଗ ସେ କେତେ ବିକୁଥିଲା? ଯେତେବେଲେ ସାର୍ଟ ପ୍ରାଇସ୍ 100 ଟଙ୍କା ଥିଲା ଆଉ ଦିନକେ ସେ 100ଟା ବିକୁଥିଲା, ସେତେବେଲେ ସେ ଦିନକେ 10,000 ଟଙ୍କା ବିକୁଥିଲା। ବଟ୍ ଯେତେବେଲେ ସାର୍ଟର ପ୍ରାଇସ୍ 25% କମିଗଲା ଆଉ ତାର ବିକ୍ରି 20% ବଢିଗଲା, ସେ କେତେ ଟଙ୍କା ବିକଲା? ସେ ଦିନକେ ସେ ବିକଲା 9000 ଟଙ୍କା। ତ ଫ୍ରେଣ୍ଡ, କାଣା ହେଇଛେ? 10,000 ମାଇନସ୍ 9000 କେତେ? 1000 ଟଙ୍କା ତାର କମି ଯାଇଛେ। 1000 ଟଙ୍କା ସେ ତାର ବିକବାଟା 1000 ଟଙ୍କା କମି ଯାଇଛେ। କେତେରେ? 10,000ରେ। ଆଉ ପରସେଣ୍ଟେଜ ବାହାର କରମୁ ବୋଲେ ଇଣ୍ଟୁ 100, ତ କାଣା ହବ ଫ୍ରେଣ୍ଡ? 2, 2 2 ଚାରିଟା ଶୂନ, ଚାରିଟା ଶୂନ କଟଲା, ତ 10%। ତ ଫ୍ରେଣ୍ଡ, ତାକେ କାଣା ହେଇଛେ, ଯେତେବେଲେ ସାର୍ଟର ପ୍ରାଇସ୍ 25% କମିଗଲା ଆଉ ତାର ବିକ୍ରି 20% ବଢ଼ିଗଲା, ତାର ଟୋଟାଲ ରେଭିନ୍ୟୁ ଉପରେ ତାର ଇଫେକ୍ଟ କାଣା ଆସୁଛି? 10% ଡିକ୍ରିଜ ଆସୁଛି। ଟୋଟାଲ ରେଭିନ୍ୟୁ ଉପରେ କାଣା ହଉଛି ଫ୍ରେଣ୍ଡ? 10% ଡିକ୍ରିଜ ଆସୁଛି। ତ ଇନ ଆମେ କନସେପ୍ଟ ନେ ବି ସଲ୍ଭ କରିପାରମୁ, ଆଉ ଏ ଯେନ୍ ସର୍ଟକଟ ଟ୍ରିକ୍ ଅଛେ, ସେ ସର୍ଟକଟ ଟ୍ରିକ୍ ନେ ବି ଆମେ ଏଟାକେ ସଲ୍ଭ କରିପାରମୁ। ତ ଫ୍ରେଣ୍ଡ, ଏ ଯେନ୍ ସର୍ଟକଟ ଟ୍ରିକ୍ ଯେନ୍ଟା ଅଛେ, ଏଟା ଆମର ତିନିଟା ଟାଇପର କ୍ୱେଶ୍ଚିନ୍ କେ ଏଟା କଭର କରସି। ତ ସେ ତିନିଟା ଟାଇପର କ୍ୱେଶ୍ଚିନ୍ ଆମେ ଦେଖମୁ। ତ ଫ୍ରେଣ୍ଡ, ଇନ କାଣା ହେଇଛେ? ଇନ ଗୋଟେ ଇନକ୍ରିଜ ଅଛେ, ଗୋଟେ ଡିକ୍ରିଜ ଅଛେ, ଆଉ ଗୋଟେ ଇନକ୍ରିଜ ଅଛେ। ସେଥିଲାଗି କାଣା ହେଇଗଲା? X plus y plus minus xy by 100 ଯେନ୍ଟା ପରସେଣ୍ଟ ଅଛେ ଫ୍ରେଣ୍ଡ, ଏଟାକେ ଆମେ କାଣା କନୁ? ଯେତେବେଲେ ବି ଆମକେ ଇଫେକ୍ଟ ଦେଖବାର ଅଛି ବେଲେ ଆମେ x plus y plus minus xy by 100 କରମୁ। ତ ଫାର୍ଷ୍ଟ କେସ୍ରେ କାଣା ହେଇଛି ଫ୍ରେଣ୍ଡ? ଗୋଟେ ଡିକ୍ରିଜ ଅଛି ଆଉ ଗୋଟେ ଇନକ୍ରିଜ ଅଛି। ତ ସେଥିଲାଗି କାଣା ହେଲା? X minus x plus y minus xy by 100 ହେଲା। ତ ଫ୍ରେଣ୍ଡ, ଯେତେବେଲେ ଦୁଇଟା ଆମର କାଣା ହେଇଯିବା, ଦୁଇଟା ଇନକ୍ରିଜ ଥିବା, ଦୁଇ କେ ଦୁଇ ଇନକ୍ରିଜ ଥିବା, ତ କାଣା ହବ ଫ୍ରେଣ୍ଡ? ଯେହେତୁ ଆମେ ଡିକ୍ରିଜ କେ ମାଇନସ ନେ ନଉଛୁ ଆଉ ଇନକ୍ରିଜ କେ ପ୍ଲସ ରେ ନଉଛୁ, ତ ଇନ କାଣା ହବା? ଯେତେବେଲେ ଦୁଇଟା ଇନକ୍ରିଜ ଥିବା, x plus y, plus ଆଉ ପ୍ଲସ କାଣା ହେଇଯିବା ଫ୍ରେଣ୍ଡ? ପ୍ଲସ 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 ହେଇଯିବା, x plus y plus xy by 100%। ଦେନ୍ ଯେତେବେଲେ ଦୁଇଟା ଦୁଇ କେ ଦୁଇ ଡିକ୍ରିଜ ଥିବା, କାଣା ହେଇଯିବା ଫ୍ରେଣ୍ଡ? ଦୁଇ କେ ଦୁଇ ଆମର ମାଇନସ ଅଛି, ତ କାଣା ହବା? ମାଇନସ x minus y, ଆଉ ଯେହେତୁ minus minus plus, plus xy by 100%। ତ ଯେତେବେଲେ ବି ଆମର କ୍ୱେଶ୍ଚିନ୍, ଯେନ୍ ଆମର କ୍ୱେଶ୍ଚିନ୍ ଦେଇଥିବା, ସେନ ଇନକ୍ରିଜ କି ଡିକ୍ରିଜ ଯେନ୍ ଆମର ଭ୍ୟାଲୁ ଦେଇଥିବା ଫ୍ରେଣ୍ଡ, ସେଥିନୁ ଏକା ଆମେ ଏଇ ସିମ୍ବଲ କେ ଆମେ ଆମର ଯେନ୍ ପ୍ଲସ୍ ଆଉ ମାଇନସ୍ ସିମ୍ବଲ ଯେନ୍ଟା ଅଛି, ଏ ପ୍ଲସ୍ ମାଇନସ୍ ସିମ୍ବଲ ଫାର୍ଷ୍ଟ ଦୁଇଟା ଭ୍ୟାଲୁ କେ ନେଇକରି ଏକା ଡିପେଣ୍ଡ କରସି। ଯେନ୍ତା ଗୋଟେ ଫାର୍ଷ୍ଟ ମାଇନସ୍ ଅଛି ଆଉ ପ୍ଲସ୍ ଅଛି ବେଲେ ଆମର ଏଇ ଜାଗାନେ ମାଇନସ୍ ହେଇଯିବା। ଦୁଇଟା ବି ଇନକ୍ରିଜ ହେଇଛେ, ଦୁଇଟା ପ୍ଲସ୍ ପ୍ଲସ୍ ଅଛି ବେଲେ ପ୍ଲସ୍ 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 ହେଇଯିବା। ଆଉ ଯେତେବେଲେ ଦୁଇଟା ଡିକ୍ରିଜ ଅଛି, ମାଇନସ୍ ମାଇନସ୍, ଆଉ ଆମେ ଜାଣିଛୁ ମାଇନସ୍ ମାଇନସ୍ ପ୍ଲସ୍ ହେବା, ତ ଏଇଟା ଫ୍ରେଣ୍ଡ ହେଇଯିବା ଆମର minus x minus y plus xy by 100। ତ ଏଇ କ୍ୱେଶ୍ଚିନ୍ କେ ସେ ତିନିଟା ଟାଇପ ରେ ସେ ଦେଇପାରବା ଫ୍ରେଣ୍ଡ। ଯେନ୍ତା ଗୋଟେ ଡିକ୍ରିଜ କରିଦେଲା 25% ଆଉ ଇନକ୍ରିଜ କଲା 20%। ସେନ୍ତା ଏଟାକେ ଦୁଇ କେ ଦୁଇ ଯଦି ଦୁଇଟା ବି ଯଦି ଡିକ୍ରିଜ କରିଦେଲା ବେଲେ ଆମେ ତାର ଆନ୍ସର ଏଇ ସେମ୍ ଟ୍ରିକ୍ ରେ ଏକା ବାହାର କରିପାରମୁ। ଆଉ ଦୁଇ କେ ଦୁଇ ଯଦି ବଢ଼େଇ ବି ଦେଲା ବେଲେ ଆମେ ତାର ଆନ୍ସର ଆମେ ସେ ସେମ୍ ଟ୍ରିକ୍ ନା ଆମେ ସିମ୍ବଲ ଚେଞ୍ଜ କରି ଆମେ ତାର ଆନ୍ସର ବାହାର କରିପାରମୁ। ତ ଫ୍ରେଣ୍ଡ, ଏଇଟା ଯେନ୍ କ୍ୱେଶ୍ଚିନ୍ ଅଛି ଆମର OSSC ନେ WEO post ଲାଗି ଆସିଥିଲା, ଯେନ୍ଟା ୱେଲଫେୟାର ଏକ୍ସଟେନସନ ଅଫିସର, ସେ ଏକ୍ସାମ ଲାଗି ଆସିଥିଲା ସେ କ୍ୱେଶ୍ଚିନ୍। ଆଉ ଯେତେବେଲେ ବି ଗୋଟେ କ୍ୱେଶ୍ଚିନ୍ ଆସସି, ତ ସେ କାଣା କରସି, ସେ ଖାଲି ନମ୍ବର କେ ଚେଞ୍ଜ କରସି, ନମ୍ବର କେ ଚେଞ୍ଜ କରସି, ଆର୍ ସେ କ୍ୱେଶ୍ଚିନ୍ କମ ସେ କମ 70% କ୍ୱେଶ୍ଚିନ୍ ଆମର ରିପିଟ୍ ଆସଥିସି। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍ ସେୟାର ଜରୁର କରବ, ଆଉ ଏନ୍ତା ନୂଆ ଭିଡ଼ିଓ ଦେଖବା ଲାଗି ସବସ୍କ୍ରାଇବ କରବ ଆମର ୟୁଟ୍ୟୁବ ଚ୍ୟାନେଲ କଳାହାଣ୍ଡି ଷ୍ଟଡି ଟିପ୍ସ କେ। Thank you.